ଗାଡ଼ିର ପଲ୍ୟୁସନ ଚେକ୍ କରିବା ପାଇଁ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼। ଗଭର୍ଣ୍ଣମେଣ୍ଟ ନୂଆ ନୂଆ ନିୟମ କରୁଛି, କେତେବେଳେ ପଲ୍ୟୁସନ ଚେକ୍ ତ କେତେବେଳେ ପେଟ୍ରୋଲ ରେଟ୍ ବଢ଼ିଲାଣି, ତ ବହୁତ ସାରା ହଇରାଣ ହେଉଛନ୍ତି। ଯେଉଁମାନେ ପେଟ୍ରୋଲ ଗାଡ଼ି କିଣିଛନ୍ତି ସେମାନେ ଜାଣିଛନ୍ତି କେତେ ମାତ୍ରାରେ ସମ୍ମୁଖୀନ ହେବାକୁ ପଡୁଛି ହଇରାଣର। କିନ୍ତୁ ଯଦି ଆପଣ ଇଲେକ୍ଟ୍ରିକ ଗାଡ଼ି ନେଉଛନ୍ତି, ଏସବୁ ଝାମେଲା ନାହିଁ। ଆଉ ବର୍ତ୍ତମାନ 2026ରେ ଜେଲିଓ ତରଫରୁ ଅଫର ଚାଲିଛି। ଯଦି ଆପଣ ନେଉଛନ୍ତି ବର୍ତ୍ତମାନ ଇଲେକ୍ଟ୍ରିକ ଗାଡ଼ିକୁ ନେଇପାରିବେ, ଅଫରର ଫାଇଦା ଉଠେଇବେ ଆଉ ଏସବୁର ଝାମେଲା ମଧ୍ୟ ଆପଣଙ୍କ ପଡ଼ିବାର ନାହିଁ। ଭାଇ, ଜେଲିଓ ବର୍ତ୍ତମାନ 2026ରେ ଗ୍ରାହକଙ୍କୁ କ'ଣ ନୂଆ ଭେଟି ଦଉଛି?
ଦେଖନ୍ତୁ, ଜେଲିଓରେ ବଢ଼ିଆ ବଢ଼ିଆ ଅଫର ଆଣିଛି। ନୂଆ ବର୍ଷ ଆସୁଛି, ତ ଦୁଇ ଦୁଇଟି ଅଫର ଆପଣ ଆଭେଲ କରିପାରିବେ, ଯୋଉଟା କି ଇଭି ଇଣ୍ଡଷ୍ଟ୍ରିରେ ପ୍ରଥମ ଆମେ ଦଉଛୁ। ଆପଣ ମାନେ ତ ଶୁଣିଥିବେ, ଆରଟିଓ ମଡେଲ କିଣିଲେ ଆପଣଙ୍କୁ ସବସିଡି ମିଳେ। ଏବେ ଜେଲିଓ ଆପଣଙ୍କୁ ଦଉଛି ନନ୍ ଆରଟିଓ ମଡେଲ ସବସିଡି, ଯୋଉଟା କି ଜେଲିଓ ତା କମ୍ପାନୀ ତରଫରୁ ଦଉଛି। ନୂଆ ଅଫର ଇଭି ଇଣ୍ଡଷ୍ଟ୍ରିରେ ଫାଷ୍ଟ ଦଉଛି ଜେଲିଓ। ତ ଚାଲନ୍ତୁ ସୋରୁମ, ଅଫର ବିଷୟରେ କ'ଣ କ'ଣ ଅଛି ମୁଁ ଆପଣ ଡିଟେଲ୍ସ ଜଣାଇଦେବି।
ତ ନମ୍ବର ଦିଆଯାଇଛି, କଥା ହେଇଯାଆନ୍ତୁ। ଆଉ ଏଇଭଳିଆ ଭିଡ଼ିଓ ଆପଣ ସମ୍ମୁଖୀନ ଯଦି ନ ହେବା ପାଇଁ ଚାହୁଁଛନ୍ତି, ଇଲେକ୍ଟ୍ରିକ ଗାଡ଼ିକୁ ଆଜି ହିଁ କିଣନ୍ତୁ।